ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ଇଲିଶି ମାଛ ବେସର। ଘରକୁ ଯେକୌଣସି ମାଛ ଆସୁନା କାହିଁକି, ଆମ ଓଡ଼ିଆମାନଙ୍କର ପ୍ରଥମ ପସନ୍ଦ ମାଛ ବେସର। ତ ଆଜି ମୁଁ ଆପଣମାନଙ୍କୁ ଅଥେଣ୍ଟିକ୍ ଷ୍ଟାଇଲରେ ଇଲିଶି ମାଛ ବେସର ବନେଇ ଦେଖେଇବି। ଅତି କମ୍ ସାମଗ୍ରୀ ଆଉ କମ୍ ସମୟ ମଧ୍ୟରେ ମୁଁ ଏଇଟା ଆପଣଙ୍କୁ ବନେଇକି ଦେଖାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ମୋ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ 700 ଗ୍ରାମ ଇଲିଶି ମାଛ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ ଆମେ ଗୋଟେ ଚାମଚ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇ ଏଇ ମାଛ ଗୁଡ଼ାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମାଛରେ ମସଲାକୁ ଭଲ ଭାବରେ ଗୋଳେଇ ନେବା ଏଇଭଳି ଭାବେ। ତାପରେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ସୋରିଷ ତେଲ ଦେଇଦେଇଛି ଆଉ ତେଲ ଗରମ ହେବା ମାତ୍ରେ ମାଛ ଗୁଡ଼ାକୁ ଭାଜିବାକୁ ଆମେ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଆମେ ବେଶୀ କଡ଼ା ବା ବେଶୀ କଞ୍ଚା ରଖିବାନି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ମାଛଟି ଆମର ପରଫେକ୍ଟ ଭାଜି ହେଇଯାଇଛି। ଏଠି ମୁଁ ଗୋଟେ ପାତ୍ରକୁ ମାଛ କାଢ଼ି ନେଉଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା ମାଛ କାଢ଼ିଲା ଟାଇମ୍ରେ, ନହେଲେ ତେଲ ଗୁଡ଼ା ବହୁତ ଜୋରେ ତାତିଯିବ। ସବୁ ମାଛ ମୁଁ ଏଠି କାଢ଼ି ନେଇଛି। ଏବେ ଆମେ ମସଲାର ପ୍ରିପାରେସନ୍ କରିବା। ମୁଁ ଏଠି 2ରୁ 3 ଚାମଚ ସୋରିଷ, ଗୋଟେ ଚାମଚ ଜିରା, କିଛି ରସୁଣ ଆଉ ଗୋଟେ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ଆଉ କିଛି ପାଣି ଦେଇ ୟାକୁ ଆମେ ଭଲ ଭାବରେ ପେଷ୍ଟ ବନେଇ ନେବା। ସେମ୍ କଡ଼େଇରେ ମୁଁ ଆଉ କିଛି ତେଲ ନେଇଯାଇଛି। ଏବେ ଆମେ ସେଇ ମସଲା ପେଷ୍ଟକୁ ଏଥିରେ ଦେଇଦେବା। ମସଲାକୁ ବିଲକୁଲ ଦରଦରା ବାଟିବେନି, ପୁରା ଭଲ ଭାବରେ ଫାଇନ୍ ପେଷ୍ଟ କରିକି ଆମେ ଗରମ ତେଲରେ ମସଲାକୁ ଦେଇଦେବା। ଏଇଠି ମସଲାକୁ ମୁଁ 2ରୁ 3 ମିନିଟ୍ କଷେଇ ନେଇଛି। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ପୁଣି 5ରୁ 7 ମିନିଟ୍ ମସଲାକୁ କଷେଇ ନେବା ବା ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆମେ ମସଲାକୁ କଷେଇ ନେବା। ଏଇଠି ମସଲାରେ ମୋର ତେଲ ଅଲଗା ହେଇଯାଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ପୁଣି ମସଲାକୁ ଆମେ 4ରୁ 5 ମିନିଟ୍ କଷି ନେବା। ତାପରେ ଆମେ ଆବଶ୍ୟକ ମୁତାବକ ପାଣି ଏଠି ଆଡ଼୍ କରିଦେବା। ଆପଣମାନେ ଯେତିକି ଗ୍ରେଭି ରଖିବେ, ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ମୋର ଏଠି ଟିକେ ଥିକ୍ ଗ୍ରେଭି ଦରକାର ବା ମୋଟା ଗ୍ରେଭି ଦରକାର, ତ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ନେଇଛି। ଭଲ ଭାବରେ ଗୋଳେଇ ୟାକୁ ଆମେ ଫୁଟିବା ପାଇଁ 5ରୁ 7 ମିନିଟ୍ ଛାଡ଼ିଦେବା। ଏଇଠି ମୋର 5 ମିନିଟ୍ ହେଇଯାଇଛି। ମୁଁ ଲିଡ଼୍ଟୁ କାଢ଼ି ନେଉଛି ଆଉ ଏଇ ଜାଗାରେ ଆମେ ମାଛ ଭାଜିକି ରଖିଥିବା ମାଛ ସବୁ ଆଡ଼୍ କରିଦେବା। ବହୁତ ସାବଧାନର ସହିତ ଏଠି ମାଛକୁ ଆମେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ। ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରି ଦେଇଦେଇଛି ଟିକେ ସ୍ପାଇସିନେସ୍ ପାଇଁ। ଆପଣଙ୍କୁ ଯଦି ରାଗ ପସନ୍ଦ ତ ଆଡ଼୍ କରିବେ। ଦେଖନ୍ତୁ, ଏଇଠି ମୋର 5ରୁ 7 ମିନିଟ୍ ହେଇଯାଇଛି। ଏଠି ମାଛ ଆଉ ଗ୍ରେଭି ମୋର ପରଫେକ୍ଟ ହେଇଯାଇଛି। ଦେଖାଯାଉଛି ନା ଟେମ୍ପଟିଂ? ତ ଶେଷରେ ଆମେ ଏଥିରେ କିଛି ଆଡ଼୍ କରିବାନି, କେବଳ କଟା ଧନିଆ ପତ୍ରକୁ ଦେବା ଆଉ ତାକୁ 5 ମିନିଟ୍ ଘୋଡ଼େଇକି ଏମିତି ରଖିଦେବା। ତାପରେ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ସେମିତି ବାସ୍ନା ବି ଆସୁଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଗୋଟେ ଥର ନିଶ୍ଚୟ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣ କେଉଁ ରେସିପି ଚାହୁଁଛନ୍ତି। ଧନ୍ୟବାଦ।